ନମସ୍କାର, ସଂଘର୍ଷକୁ ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ। ଆଜି ସଂଘର୍ଷରେ ଦୁନିଆର ସବୁଠାରୁ ବଡ଼ ଲୋକତନ୍ତ୍ର ଭାରତ, ଭାରତର ସଂଘର୍ଷର କାହାଣୀ କଥା। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶକୁ ସ୍ୱାଧୀନତା ମିଳିଲା, ତା ପୂର୍ବର ଟିକିଏ କଥା ମୁଁ ଆଜି ଏ ଭିଡ଼ିଓରେ ଆଲୋଚନା କରିବି। ଯେଉଁ ଭାରତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଭାରତର ନକ୍ସାଟି ଆପଣମାନେ ଦେଖୁଛନ୍ତି, 1947 ପୂର୍ବରୁ ଭାରତର ନକ୍ସା ତାହା ନଥିଲା, ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। ପ୍ରାୟ 565ଟି ରିଆସତ ବା ଦେଶ ଥିଲା ଭାରତବର୍ଷରେ। ସମଗ୍ର ବିଶ୍ୱରେ ବର୍ତ୍ତମାନ 210ଟି ଦେଶ, ତା ଭିତରେ ଭାରତରେ କେବଳ 565ଟି ରିଆସତ ଥିଲା। ରାଜା ରାଜୁଡ଼ାମାନେ ତାକୁ ଶାସନ କରୁଥିଲେ। ତେଣୁକରି ତାକୁ କିଭଳି ଭାବରେ ଏକତାରେ ରଖିବା ପାଇଁ, ତାକୁ କିଭଳି ଭାବରେ ଗୋଟିଏ କରିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ବ୍ରିଟିଶ ସରକାରର ମଧ୍ୟ ସହଯୋଗ ରହିଛି। ବ୍ରିଟିଶ ଯେତେବେଳେ ଭାରତକୁ ସ୍ୱାଧୀନତା ଦେବା ପାଇଁ ମନ ବଳିଲେ, ଭାରତକୁ ବିଭାଜନ କରିଲେ। ସେ ପ୍ରଥମେ ଗୋଟାଏ କରିଲେ ଭାରତ, ଆଉ ଗୋଟାଏ କରିଲେ ପାକିସ୍ତାନ। ତାପରେ କହିଲେ ଆଉ ଯେଉଁମାନେ ବି ଚାହିଁବେ ନିଜ ଇଚ୍ଛାରେ ନିଜ ଦେଶ ତିଆରି କରିବାକୁ, ତାହା ହିଁ କରିପାରିବେ। ଯେମିତିକି କାଶ୍ମୀର ହଉ, ଆମର ହାଇଦ୍ରାବାଦ ହଉ, ଆହୁରି ମଧ୍ୟ ଅନେକ ଏଭଳି ରିଆସତ ଥିଲେ। ସେମାନେ ମଧ୍ୟ ଚାହୁଁଥିଲେ ଯେ ଆମେ ସ୍ୱତନ୍ତ୍ର ଏକ ଦେଶ କରିବୁ। କିନ୍ତୁ ଏ କଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ଆମର ନେତୃମଣ୍ଡଳୀମାନେ ଚାହୁଁନଥିଲେ। ନେତୃମଣ୍ଡଳୀମାନେ ଏହା ଚାହୁଁଥିଲେ ଭାରତ ଗୋଟିଏ ହେଇ ରହୁ। ତେଣୁକରି ଯେତେବେଳେ ଏ କଥା ବ୍ରିଟିଶ ଗଭର୍ଣ୍ଣର, ସରି, ପ୍ରଶାସନିକ ଅଧିକାରୀମାନଙ୍କୁ ସର୍ଦ୍ଦାର ପଟେଲ କହିଲେ, ହେଲେ ଆପଣ ବୁଝାନ୍ତୁ ଯେ ସେମାନେ ଯେ ସ୍ୱତନ୍ତ୍ର ଦେଶ କରିବେ, କେତେ କ୍ଷତି ହେବ, କେତେ ଲାଭ କେତେ ହେବ। ଯଦି ସେମାନେ ସ୍ୱତନ୍ତ୍ର ଏକ ଦେଶ କରିବେ, ସେମାନଙ୍କର ସ୍ୱତନ୍ତ୍ର ପ୍ରଶାସନ ଆବଶ୍ୟକ ପଡ଼ିବ, ସେମାନଙ୍କର ସ୍ୱତନ୍ତ୍ର ଆର୍ମି ସେନାର ଆବଶ୍ୟକ ପଡ଼ିବ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇଁ ରେଲୱେ ଯେଉଁ ବିଛା ହେଇଛି ତାର ସେମାନେ ଉପଭୋଗ କରିପାରିବେ ନାହିଁ, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଯେତେବେଳେ ଅନ୍ୟ ରାଜାମାନଙ୍କୁ କୁହାଗଲା, ରାଜାମାନେ ସେ ବୁଝିପାରିଲେ। ତାପରେ ଇଣ୍ଡୋ ଭାରତ ସମଝୋତାରେ ସ୍ୱାକ୍ଷର କଲେ। କିନ୍ତୁ ହାଇଦ୍ରାବାଦ ନବାବ ଓ ଜାମ୍ମୁ କାଶ୍ମୀର ନବାବ ସେଥିରେ ରାଜି ନଥିଲେ। ପରବର୍ତ୍ତୀ ସମୟରେ ସର୍ଦ୍ଦାର ପଟେଲଙ୍କର ଚତୁରତା, ବୁଦ୍ଧି ଏବଂ ଦେଶପ୍ରେମ ବଳରେ ହାଇଦ୍ରାବାଦକୁ ଭାରତରେ ବିଲୟ କରିଲେ ଏବଂ କାଶ୍ମୀର କି ଜାମ୍ମୁ କାଶ୍ମୀରକୁ ମଧ୍ୟ ଭାରତରେ ବିଲୟ କରିଲେ। ଇଏ ତ ଗଲା ଭାରତର ପୂର୍ବ କଥା ଆଲୋଚନା କଲେ। ଦୀର୍ଘ 75 ବର୍ଷରେ ଭାରତ କ'ଣ କ'ଣ ପାଇଛି, କ'ଣ କ'ଣ ହରାଇଛି। ତେଣୁ 1950 ମସିହାରେ ଭାରତରେ ପ୍ରଥମେ ଆମର ସମ୍ବିଧାନ ସ୍ଥାପନ କରାଗଲା ଜାନୁଆରୀ 26ରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱ କ୍ରମେ। ସେଇଦିନଠାରୁ ଭାରତରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ମଞ୍ଜି ପୋତାଗଲା। ପ୍ରତ୍ୟେକଟି ନାଗରିକର ଅଧିକାର ରହିଲା, ସେ ତାର ପ୍ରତ୍ୟେକଟି କାର୍ଯ୍ୟ କରିପାରିବ, ତାର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ଅଭିବ୍ୟକ୍ତିର ଆଜାଦି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ତାକୁ ସ୍ୱାଧୀନତା ପାଇପାରିବ ସେ କେବଳ ଏଇ ସମ୍ବିଧାନ ମାଧ୍ୟମରେ। ତେଣୁକରି 1950ଟି ଆମମାନଙ୍କ ପାଇଁ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦିବସଟି ସ୍ୱାଧୀନତା ଦିବସ ଯେଉଁଭଳି ଭାବରେ, ଏବଂ ଜାନୁଆରୀ 26ଟା ମଧ୍ୟ ଆମମାନଙ୍କ ପାଇଁ ସେତିକି ମହତ୍ତ୍ୱପୂର୍ଣ୍ଣ ଦିନ। ତାପରେ ପ୍ରତ୍ୟେକଟି ଜନତାକୁ ଭୋଟ ଦେବାର ଅଧିକାର ମିଳିଲା 1952ରେ। ତାପରେ ଏଇଭଳି କିଛି ଦିନ ଯିବା ପରେ ଚାଇନା ପଛପଟେ ଛୁରା ଭୁସିଲା ଭଳି ଭାରତ ସହିତ 1961 ମସିହାରେ ଯୁଦ୍ଧ ଆରମ୍ଭ କରିଦେଲା। ତେଣୁ 1961 ମସିହା ଯୁଦ୍ଧରେ ଭାରତ ପରାଜୟ ହେଲା। ଭାରତର ଅର୍ଥନୀତି, ଭାରତର ବହୁତ କିଛି କ୍ଷତି ହେଲା। ତାପରେ ଭାରତରେ ଏକ ଦୁର୍ଭିକ୍ଷ ବା ଅନାହାର ଆସିଲା, ଖାଦ୍ୟଶସ୍ୟର ଅଭାବ, ଅର୍ଥନୀତିର ଅଭାବ, ବିଭିନ୍ନ ପ୍ରକାର ସମସ୍ୟା ହେଲା। ସେହି ସମୟରେ ଆମର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ସେ ଏକ ଆହ୍ୱାନ ଦେଲେ, ଜୟ ଯବାନ ଜୟ କିଷାନ। ଆହୁରି ମଧ୍ୟ କହିଲେ ଯେ ତମେ ଦିନକୁ 3 ଟାଇମ୍ ଖାଦ୍ୟ ଖାଉଛ, ଗୋଟେ ଟାଇମ୍ ଖାଦ୍ୟ ଛାଡ଼ିଦିଅ, ବନ୍ଦ କରିଦିଅ। ସେ କଥା ମଧ୍ୟ ଜନସାଧାରଣମାନେ ଗ୍ରହଣ କରିଥିଲେ। ତାପରେ 1971 ମସିହାରେ ଭାରତ ପାକିସ୍ତାନ ପୁଣି ଯୁଦ୍ଧ ହେଲା। ଭାରତ ପାକିସ୍ତାନ ଯୁଦ୍ଧରେ ବାଂଲାଦେଶ ଦୁଇ ଭାଗ ହେଲା, ଭାରତ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରିଲା। ତାପରେ ଯଦି ଆମେ ଭାରତର ଆଉ ଉନ୍ନତିକରଣ କଥା ଆଲୋଚନା କରିବା, ତାହେଲେ 1974 ମସିହାରେ ଭାରତ ପ୍ରଥମେ ପରମାଣୁ ପରୀକ୍ଷା କରିଥିଲା, ଏହା ପୋଖରଣରେ। ତାପରେ 1983ରେ ଭାରତ କ୍ରିକେଟ ୱାର୍ଲଡ କପ୍, 1984ରେ ଭାରତ ପ୍ରଥମେ ମହାକାଶ ଯାତ୍ରୀ, ଭାରତର ଜଣେ ପ୍ରଥମ ନାଗରିକ ମହାକାଶ ଯାତ୍ରୀ କରିଥିଲେ, ସେ ହେଲେ ରାକେଶ ଶର୍ମା। ତେଣୁକରି ଏଇଭଳି ଭାରତର ଇତିହାସ। ଯଦି ଭାରତର ବର୍ତ୍ତମାନ 2023ରେ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଆରମ୍ଭ କରିବା, ଏବେ ରିସେଣ୍ଟଲି ନୀତିନ ଗଡ଼କରୀ କହିଲେ ଆମେ 2028ରେ ବୋଧେ ଆମେରିକା ଠାରୁ ବି ଇନଫ୍ରାଷ୍ଟ୍ରକ୍ଚରରେ ଆଗକୁ ଯିବା। ସେ ଭାରତମାଳା କଥା କୁହାଯାଉ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହାଯାଉ କି ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା କୁହାଯାଉ, ଆମେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଆଗକୁ ଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ କିଛି କରିବାକୁ ପଡ଼ିବ। ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ପୋଲିଓ ନିବାରଣ କଥା ହଉ, ସେ କୁଷ୍ଠ ନିବାରଣ କଥା ହଉ, ମ୍ୟାଲେରିଆ ନିବାରଣ କଥା ହଉ, ବା ରିସେଣ୍ଟରେ ଆମେ କୋଭିଡ଼କୁ ଯେଉଁଭଳି ଭାବରେ ଫେସ୍ କଲି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିଛି। ସେ ଏମ୍ସ କଥା ହଉ ବା ପ୍ରାଇଭେଟ୍ ସେକ୍ଟରରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଏକ ଏତେ ବଡ଼ ଜନସମୁଦ୍ରକୁ କଣ୍ଟ୍ରୋଲ କରିବା ବହୁତ ବଡ଼ ଚ୍ୟାଲେଞ୍ଜ କଥା। ତେଣୁକରି ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଆଗକୁ ଯାଇଛୁ। ଯଦି ବିଜ୍ଞାନରେ ଆମେ ଉନ୍ନତି କଥା ଦେଖିବା, ବର୍ତ୍ତମାନ ଆମେ ଚନ୍ଦ୍ରକୁ ଚନ୍ଦ୍ରୟାନ 3ରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଆମେ ସ୍ୟାଟେଲାଇଟ୍ ଭେଜୁଛି ଉପରକୁ। ଆମ ଉପରେ ଅନେକ ଦେଶମାନେ ନିର୍ଭରଶୀଳ ହେଲେଣି। ତେଣୁକରି ବିଜ୍ଞାନ କ୍ଷେତ୍ରରେ ସେ ଚାଷ କଥା କୁହାଯାଉ, କୃଷି କଥା କୁହାଯାଉ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଆମର ଡେଭଲପ୍ କରିଛି ଏବଂ ବିଜ୍ଞାନ ବଳରେ ହିଁ ଆମେ ଆଜି ବଳିଆନ ହେଇଛୁ। ତେଣୁକରି ନିଶ୍ଚିତ ଭାବରେ ଆମେ ବହୁତ କ୍ଷେତ୍ରରେ ଆଗକୁ ଯାଇଛୁ। ଯଦି ମୋଟାମୋଟି ଭାବରେ ଓଭରଅଲ୍ ଦେଖିବା, ସ୍ୱାଧୀନତାର 75 ବର୍ଷ ପରେ ଆମମାନଙ୍କ ଚଳଣିରେ କେତେ ପରିବର୍ତ୍ତନ ହେଇଛି। ଆମେ ଚାଳ ଘର କତରା ଠାରୁ ଆରମ୍ଭ କରି ବର୍ତ୍ତମାନ ଆମେ କୋଠା ଘର ଠାରୁ ଏସି ଫ୍ୟାନ୍ ଠାରୁ ଆରମ୍ଭ କରି ଚାରିଚକିଆ ଯାନ ଠାରୁ ଆରମ୍ଭ କରି ମୋବାଇଲ ଟେକ୍ନୋଲୋଜି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମେ ଉନ୍ନତ ମାନର ଆମର ଚଳଣିରେ ପରିବର୍ତ୍ତନ ହେଇଛି। ମୁଁ ଭାବୁଛି ବୋଧହୁଏ 200 ବର୍ଷ ତଳେ ବା 100 ବର୍ଷ ତଳେ ରାଜା ରାଜୁଡ଼ା ମାନେ ଯେଉଁଭଳି ବ୍ୟବସ୍ଥାରେ ଚଳୁଥିଲେ, ଆମେ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆଜି ସେଭଳି ହିସାବରେ ଆମେ ଚଳିପାରୁଛି। ଆମେ ସେତିକି ଖୁସନସିବ ଯେ ଆମେ ଏଭଳି ଭାରତରେ ବା ଏଭଳି ସମୟରେ ବିଶ୍ୱର ଜନ୍ମ ନେଇଛୁ, ବଞ୍ଚିଛୁ, ଯେଉଁଠି କେବଳ ଆଧୁନିକତା, ଯେଉଁଠି କେବଳ ଶାନ୍ତି, ଭାଇଚାରା ସବୁକିଛି ଦେଖିବାକୁ ମିଳୁଛି। ଏଜୁକେସନକୁ ଲୋକ ବୁଝିପାରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମେମାନେ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ଆମ ପୂର୍ବଜମାନଙ୍କର ଚଳଣି, ରହଣି ସହଣି ଯଦି ଆମେ ଟାଲି କରିବା, ଦେଖିବା, ଆମେ ସେମାନଙ୍କଠାରୁ ବହୁତ ଉନ୍ନତରେ। ତେଣୁକରି ଆମେ ସେତିକି ଖୁସନସିବ ଅଛୁ, ସେତିକି ଭଲରେ ଅଛୁ। ତେଣୁକରି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବ। ନୂଆକିରି ଏକ ଚ୍ୟାନେଲ୍ ଖୋଲିଛି, ଯାହା ମାଧ୍ୟମରେ ମୁଁ କିଛି ସମାଜକୁ ବାର୍ତ୍ତା ଦେଇପାରିବି।